ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ସରକାର ତୁମେ ଆମର ଦାବି ମାନି ନିଅ।
ସାଇଡ ସାଇଡ ଅଛନ୍ତି।
ନାଇଁ, ଏଇଟା ଆପଣଙ୍କର ମାନେ ପ୍ରଶ୍ନ ହିଁ ଭୁଲ ରହୁଛି, କାରଣ କେବଳ ଏନ୍ଏସି ର ପ୍ରସଙ୍ଗ ଆସିଲେ ହଉନି। ଆ ପୂର୍ବରୁ ଗୁଡ଼ାଏ ଥର ଏନ୍ଏସି ପ୍ରସଙ୍ଗ ନେଇକି ବୋରିଗୁମାରେ ବିଭିନ୍ନ ସଂଗଠନ ତରଫରୁ ପରେ ମିଳିତ କ୍ରିୟାନ୍ୱୟନ କମିଟି କରାହେଲା, ସର୍ବଦଳୀୟ କରିକିରି ମଧ୍ୟ ଆମେ ଭୁବନେଶ୍ୱର ଗଲୁ। ସବୁ ଜିନିଷ ହଉଛି, ଦାବି ହଉଛି। ଦେଖନ୍ତୁ, ଏନ୍ଏସି ଦାବିଟା ଗୋଟେ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ କେବଳ ଆମର ଗର୍ବ ଗୌରବ ଆମର ପରିଚୟ ପାଇଁ ନାହିଁ। ଏଇଟା ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ସରକାର ମାନେ ନିଜର ମଧ୍ୟ ଗୋଟେ ପରିଚୟ। ଆପଣଙ୍କର ଭାରତ ସରକାରଙ୍କର ଗୋଟେ ଗାଇଡଲାଇନ ଅଛି। ପ୍ରତ୍ୟେକ ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ରାଜ୍ୟକୁ ସେମାନେ ଯୋଉ ଫଣ୍ଡ କରନ୍ତି, ସେ ଫଣ୍ଡରେ ଆପଣଙ୍କର ସେଣ୍ଟ୍ରାଲର ଫଣ୍ଡ ଯୋଉ ଆସେ, ସେଟା ଗୋଟେ ଗ୍ରାମାଞ୍ଚଳ ପାଇଁ ଆଉ ଗୋଟେ ସହରାଞ୍ଚଳ ପାଇଁ। ସହରାଞ୍ଚଳ ପାଇଁ ଅଧିକ ଫଣ୍ଡ ନିଶ୍ଚୟ ଆସୁଛି, ଏଇଟା ଆରେ କିଛି ଦୁଇ ମତ ନାହିଁ। କାରଣ ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ ଯୋଉ ମହାନଗର ନିଗମ ଯୋଉ ମ୍ୟୁନିସିପାଲିଟି ଅଛି, ଆପଣ ଟିକେ ଯାଞ୍ଚ କରନ୍ତୁ। ବୋରିଗୁମା ଗୋଟେ ପଞ୍ଚାୟତ ଅଛି, ବୋରିଗୁମା ପଞ୍ଚାୟତର ଫଣ୍ଡିଂ ଯାହା ହଉଛି, ଆମର ଏଠି ସବୁଠୁ ଯୋଉ ରିମୋଟ ଏରିଆ କହୁଛୁ ଚମ୍ପାବଦ ହଟାଗୁଡା ପଞ୍ଚାୟତ ସେମ୍ ଅଛି। ମାନେ ଆମେ ପଞ୍ଚାୟତବାସୀ ହେଇକି ରହିଯାଇଛୁ, ବୁଝୁଛନ୍ତି? ଆଉ ଯଦି ସରକାରୀ ଫଣ୍ଡ ଯଦି ଆସିବ ନାହିଁ, ଡେଭଲପମେଣ୍ଟ ହବ କୁଆଡେ? ଗାଁ ପାଇଁ ବିକାଶ ଗାଁ ପାଇଁ ହଉଛି, ସହର ପାଇଁ ବିକାଶ ସହରାଞ୍ଚଳର ଫଣ୍ଡିଂ ଅନୁସାରେ ହଉଛି। ଆମର ଫଣ୍ଡ ନାହିଁ। ଆପଣ ଗୋଟେ ଜିନିଷ ନିହାତି ଆପଣ ଗୋଟେ ବୁଦ୍ଧିଜୀବୀ ଗଣମାଧ୍ୟମ ପ୍ରତିନିଧି ଗୋଟେ ମୁଁ କହିବାକୁ ଦ୍ୱିଧା ପୋଷାକ ପ୍ରକାଶ କରିବି ନାହିଁ ଯେ ଆପଣ କୁହନ୍ତୁ ଦାଦନ କଥା କହୁଛନ୍ତି, ଦାଦନ କୋର୍ଟର ଦାଦନ ଆସୁଛି? ସହରାଞ୍ଚଳରୁ କେବେ ଦାଦନ ଖଟିବାକୁ ଗାଁକୁ ଆସୁଛି? ଗାଁର ଲୋକ ହିଁ ଦାଦନ ଖଟିବାକୁ ସହରାଞ୍ଚଳ ଯାଉଛି। ତାର ତ ଏଇଟା ତ ମାନିବାକୁ ପଡିବ ଯେ ବିକାଶ ଆଉ ଆର୍ଥିକ ପରିସ୍ଥିତି ସ୍ଥିତି ସବୁ ଯାକ ସହରାଞ୍ଚଳ ଗ୍ରାମାଞ୍ଚଳରୁ ଅଧିକ ଅଛି। ଆମେ ପରିଚୟ ତିଆରି କରୁଛୁ ସେଥିପାଇଁ ଯେ ଆମର ଯୋଉ ଗ୍ରାମାଞ୍ଚଳ ଅଛି, ଆମ ସହରାଞ୍ଚଳ କର, ସହରାଞ୍ଚଳ ସୁବିଧା ଆମେ ପାଇବୁ ଆମର।
ଏ ଧର ନା କୋଉଠି ଥିଲୁ ଭାଇନା? ହଁ ଭାଇନା, ଏଠି। ହଁ, ଏଠି ଆସୁଛି, ଏଠି ସର୍ଟ। ବାଇକ୍ ଯାଉଛି, ସବୁ ଯାଉଛି, ମଜା ଲାଗୁନା ଭଲ ମାରେ ବଢିଆ ସର୍ଟ ଦେଖିବେ।
ନାଗରିକ ମଞ୍ଚ ଗଠିତ ହେଇଛି। ଏଥିରେ କଂଗ୍ରେସ ଦଳର ଲୋକ ଅଛନ୍ତି, ବିଜେଡି ଦଳର ଲୋକ ଅଛନ୍ତି, ବିଜେପି ଦଳର ଏବଂ ସମସ୍ତ ଦଳୀୟ ଲୋକ ଅଛନ୍ତି ଏବଂ ନାଗରିକ ଅଛନ୍ତି। ଆବାଳ ବୃଦ୍ଧ ବନିତା। ପ୍ରଥମ ଥର ଏଇଟା ଦେଖିବାକୁ ପଡୁଛି ଯେ ବୋରିଗୁମା ବନ୍ଦରେ ପରିବା ବେପାରୀ ମଧ୍ୟ ପରିବା ଯୋଉ ବଜାର ବସୁଥିଲା ତାହା ବି ବନ୍ଦ କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ରହିଛି, ସମସ୍ତଙ୍କ ଆଶା ରହିଛି ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି, ଯୋଉଟା କି 2010ରୁ କ୍ରାଇଟେରିଆ ଫୁଲଫିଲ କରି ଆସୁଛି। ସମସ୍ତେ ମତାମତ ଦଉଛନ୍ତି, କିଏ କୋଉ ସରକାରକୁ ବିରୋଧ କରୁଛନ୍ତି, କିଏ କୋଉ ସରକାରକୁ ଦାୟୀ କରୁଛନ୍ତି, କିନ୍ତୁ ଭୁଲ କେଉଁଠି ରହିଛି, କେଉଁଠି ଭୁଲ ରହିଲା?
ମଝିରେ କିଛି ବର୍ଷ ପୂର୍ବେ ଆଶ୍ୱାସନା ମିଳିଲା, ଡିକ୍ଲେୟାର ହେଲା ବୋରିଗୁମାକୁ ଏନ୍ଏସି କରାଯିବ ବୋଲିକି। ବୋରିଗୁମାର ଉତ୍ସାହ ଆନନ୍ଦ ଖେଳିଗଲା। ସେ ଆନନ୍ଦ ବେଶୀ ଦିନ ରହିଲା ନାହିଁ। ତାପରେ ଏବେ ଅଳ୍ପ ଦିନ ପରେ ବି ଗୋଟେ ଲିଷ୍ଟ ବାହାରିଲା, ସେଥିରେ ବି ବୋରିଗୁମାର ନାଁ ଥିଲା। ତାପରେ ଆଉ ଟିକେ ଯୋଉ ମଉଳି ଯାଇଥିବା ଆଶାଟା ଆଉ ଟିକେ ଉଠିଲା। ଉଠିଲା ପରେ ଲୋକେ ଆଉ ଟିକେ ଖୁସି ହେଲେ, ସମସ୍ତେ ଟିକେ ଶାନ୍ତ ହେଇଗଲେ ଯେ ଏନ୍ଏସି ତ ହେଇଯିବ, ଆମେ ଖୁସି ମନେଇବା। କିନ୍ତୁ ଏବେ ଯୋଉ 15 ତାରିଖରେ ଯୋଉ ଲିଷ୍ଟଟା ଡିକ୍ଲେୟାର ହେଲା, ସେଥିରେ ଆମର ବୋରିଗୁମାର ନାଁ ନଥିବାରୁ ବୋରିଗୁମାର ସମସ୍ତ ନାଗରିକ ମନରେ ଗୋଟେ କ୍ଷୋଭ।
ମାନି ନିଅ, ମାନି ନିଅ, ମାନି ନିଅ। ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି।